ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆଜି ତ ହେଉଛି ରଥଯାତ୍ରା। ଚାଲନ୍ତୁ ରଥଯାତ୍ରାରେ ଆମେ ଦେଖିବା କିଛି ଜିନିଷ, ନୂଆ ନୂଆ ଜିନିଷ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି ଫାଷ୍ଟ ମୋତେ କୁହନ୍ତୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଆପଣମାନଙ୍କୁ ମୁଁ ଗୋଟେ ନୂଆ ଦେଖେଇବି। ତ ଚାଲନ୍ତୁ ଦେଖିବା ଯେ ଆମର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ସେ ଗୋଷ୍ଠୀର ଝିଅ ପିଲାମାନେ ବା ସ୍ତ୍ରୀ ଲୋକମାନେ କିଭଳି ଭାବରେ ପରିଶ୍ରମ କରି ନିଜ ହାତରେ ଜିନିଷ ତିଆରି କରି ଆଣି ଆମର ଏଇ ରଥଯାତ୍ରାର ମେଳଣରେ ବିକ୍ରି କରୁଛନ୍ତି, ସେ କଥା ମୁଁ ଆପଣଙ୍କୁ ଦେଖେଇବାକୁ ଚାହେଁ। ଦେଖନ୍ତୁ, ଆମର ଯେଉଁ ଘରେ ରହୁଥିବା ସ୍ତ୍ରୀ ଲୋକମାନେ ସମସ୍ତେ ଭାବନ୍ତି ଯେ ସେମାନେ କେବଳ ରୋଷେଇ କରି ଜାଣନ୍ତି, ଆଉ କିଛି ବି ଜାଣନ୍ତିନି। ରୋଷେଇ କରି ଆଉ ଘର କାମ କରି ଜାଣନ୍ତି, କିନ୍ତୁ ସେସବୁ କିଛି ବି ନୁହେଁ। ତ ଆଜିକାଲି ସ୍ତ୍ରୀ ଲୋକମାନେ ତ ବହୁତ ଆଗକୁ ବଢ଼ିଲେଣି ମୋ ଦେଖିବାରେ। ତ ଦେଖନ୍ତୁ, ସ୍ତ୍ରୀ ଲୋକମାନେ କିଭଳି ନିଜ ହାତରେ କଣ୍ଢେଇ ତିଆରି କରି ବିକ୍ରି କରୁଛନ୍ତି। ଆଉ କଣ୍ଢେଇ ଗୁଡ଼ିକ ଦେଖିବାକୁ ବି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ନୂଆ ନୂଆ ପେନ୍, ନୂଆ ନୂଆ କଣ୍ଢେଇ ସବୁ, ବ୍ୟାଗ୍, ଚାନ୍ଦୁଆରେ ତିଆରି ବ୍ୟାଗ୍ ସବୁ ହାତରେ ତିଆରି କରି ବିକ୍ରି କରୁଛନ୍ତି। ତେବେ ଚାଲନ୍ତୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ କମେଣ୍ଟ ମାଧ୍ୟମରେ ମୋତେ ମଧ୍ୟ ଜଣାନ୍ତୁ କେମିତି ପରିଶ୍ରମ କରି ଭଲ ଜିନିଷ ତିଆରି କରିଛନ୍ତି ନା ନାହିଁ ଆମ ଭଉଣୀମାନେ। ତ ଦେଖିକି ମୋତେ ଭଲ ଭାବରେ ଜଣାନ୍ତୁ, କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଜଣାଇବେ। କମେଣ୍ଟ ଦ୍ୱାରା ଜଣାଇବାକୁ ଭୁଲିବେନି। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ତ ମୋତେ ସପୋର୍ଟ କରନ୍ତୁ ଆଉ ମୋତେ ଅଧିକ ମାତ୍ରାରେ ଭଲପାଇବା ଦିଅନ୍ତୁ, ତାହେଲେ ହିଁ ମୁଁ ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ନେଇ ଆସିପାରିବି। ତ ମୋତେ ଆପଣମାନଙ୍କ ସପୋର୍ଟର ବହୁତ ଦରକାର। ତ ମୋତେ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ ଆଉ ମୋତେ ବହୁତ ମାତ୍ରାରେ ଭଲପାଇବା ଦିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବାକୁ ନିଶ୍ଚିନ୍ତ ଭାବରେ ଭୁଲିବେନି। କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଜଣାନ୍ତୁ। ରଖୁଛି, ବାଏ ବାଏ, ନମସ୍କାର, bye bye. Keep watching, keep smiling, bye bye.